ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 19 ମାର୍ଚ୍ଚ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। କାନାଡାର ରାଜଧାନୀ ଓଟାୱାରେ ପ୍ରଥମ ଥର ପାଇଁ ମହିଳା ଆଇସ୍ ବିଶ୍ୱ ହକି ଚାମ୍ପିଅନସିପ୍ 1990 ମସିହା ମାର୍ଚ୍ଚ 19ରୁ 25 ତାରିଖ ଅନୁଷ୍ଠିତ ହୋଇଥିଲା। ମହିଳା ବିଶ୍ୱ ଚାମ୍ପିଅନସିପ୍ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ, ଯେଉଁଠାରେ ଶୀତକାଳୀନ ଅଲିମ୍ପିକ୍ସ ହୁଏ ନାହିଁ। ପ୍ରଥମ ଥର ପାଇଁ 1998 ଶୀତକାଳୀନ ଅଲିମ୍ପିକ୍ସରେ ମହିଳା ହକିକୁ ଏକ ସ୍ୱର୍ଣ୍ଣ ପଦକ କ୍ରୀଡ଼ା ଭାବରେ ଗ୍ରହଣ କରାଯାଇଥିଲା। 1944 ମସିହା ମାର୍ଚ୍ଚ 19 ତାରିଖରେ ଆଜାଦ ହିନ୍ଦ ଫୌଜ ଉତ୍ତର ପୂର୍ବ ଭାରତରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଆଜାଦ ହିନ୍ଦ ସେନା ପ୍ରଥମ ଥର ପାଇଁ ମଣିପୁରରେ ଜନସାଧାରଣ ଏବଂ ଅନ୍ୟାନ୍ୟ ଭାରତୀୟ ଜାତୀୟ ସେନାଙ୍କ ସହାୟତାରେ ତ୍ରିରଙ୍ଗା ଉତ୍ତୋଳନ କରାଯାଇଥିଲା। 1907 ମାର୍ଚ୍ଚ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦିଲୱାର ହୁସେନ। ସେ ଜଣେ ପାକିସ୍ତାନୀ ପ୍ରଶାସକ ଏବଂ କ୍ରିକେଟର ଥିଲେ। ସେ 1930 ମସିହାରେ ଭାରତର ଜାତୀୟ କ୍ରିକେଟ ଦଳ ପାଇଁ ଜଣେ ଟେଷ୍ଟ କ୍ରିକେଟର ଭାବରେ ଖେଳିଥିଲେ। ସେ ଦର୍ଶନ ଶାସ୍ତ୍ରରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ସେ ପାକିସ୍ତାନରେ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ପ୍ରତିଷ୍ଠାତା ସଦସ୍ୟ ଏବଂ ଚୟନକର୍ତ୍ତା ଥିଲେ। 1982 ମାର୍ଚ୍ଚ 19 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ରାଜନେତା ଜେ.ବି. କୃପାଳିନୀ। ସେ 1947 ମସିହାରେ କ୍ଷମତା ହସ୍ତାନ୍ତର ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦ ପାଇଁ ବିଶେଷ ଭାବରେ ଜଣାଶୁଣା ଥିଲେ। ସେ ଜଣେ ପରିବେଶବିତ୍, ସ୍ୱାଧୀନତା କର୍ମୀ ଥିଲେ, ଯିଏ ଦୀର୍ଘଦିନ ଧରି ଗାନ୍ଧୀବାଦୀ ସମାଜବାଦୀ ସହ ଜଡ଼ିତ ଥିଲେ। ସେ 1951 ମସିହାରେ କିଷାନ ମଜଦୁର ପ୍ରଜା ପାର୍ଟି ପ୍ରତିଷ୍ଠା କରିଥିଲେ, ଯାହା ପରବର୍ତ୍ତୀ ସମୟରେ ସମାଜବାଦୀ ପାର୍ଟି ସହିତ ମିଶି ପ୍ରଜା ସମାଜବାଦୀ ପାର୍ଟି ଗଠନ କରିଥିଲା। ସେ ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରମୁଖ ଭୂମିକା ତଥା ଜନକଲ୍ୟାଣ, ସମାନତା, ଶିକ୍ଷା ଏବଂ ନ୍ୟାୟ ପ୍ରତି ଗୁରୁତ୍ୱ ଦେଉଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।